ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା କନ୍ୟା ରାଶି ଆଗାମୀ 2 ଦିନ ଅର୍ଥାତ୍ 15 ନଭେମ୍ବର ଓ 16 ନଭେମ୍ବର ଦିନଟି ଆପଣଙ୍କର କିପରି କଟିବ, କେଉଁ ପ୍ରକାରର 2 ଦିନକୁ ଆପଣ ପ୍ଲାନିଂ କରିବେ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ଆପଣଙ୍କ ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ସର୍ବପ୍ରଥମେ 2 ଦିନର ପଞ୍ଚାଙ୍ଗ ବିଷୟରେ ଜାଣିବା। ପ୍ରଥମେ 15 ନଭେମ୍ବର ପଞ୍ଚାଙ୍ଗ ବିଷୟରେ ଜାଣିନେବା। 15 ନଭେମ୍ବର ମଙ୍ଗଳବାର, 2022 ମସିହା, ମାର୍ଗଶିର ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ତୁଳା 30 ଦିନ। ଏବେ 16 ନଭେମ୍ବର ପଞ୍ଚାଙ୍ଗ ବିଷୟରେ ଜାଣିବା। 16 ନଭେମ୍ବର ବୁଧବାର, 2022 ମସିହା, ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ବିଛା 1 ଦିନ, ବିଛା ସଂକ୍ରାନ୍ତି, ଏଦିନ ପ୍ରଥମାଷ୍ଟମୀ ରହୁଛି। ଏ ତ ଥିଲା ତିଥି ନକ୍ଷତ୍ର। ଏବେ ଆସନ୍ତୁ ଜାଣିବା କି କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 2 ଦିନ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଏ 2 ଦିନକୁ ଆପଣ ପ୍ଲାନିଂ କରିବେ, ଆପଣଙ୍କର କ୍ୟାରିୟର କିପରି ରହିବ, ବିଜନେସ୍ ବ୍ୟାପାର କିପରି ରହିବ ଆଉ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ କହିବୁ। ଆଉ ଭିଡ଼ିଓ ଶେଷରେ କହିବି ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ, ଯାହାକୁ ଆପଣ ପାଳନ କରିକି ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ଆଗାମୀ ଏ 2 ଦିନ। ଯଦି ଆମେ ସବୁଠାରୁ ପ୍ରଥମେ କହିବା କି ଆପଣଙ୍କ ପାଇଁ ଏ ଦିନରେ ପଜିଟିଭ୍ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଯଦି କହିବା ଏ ଦିନରେ ଆପଣ ପୂର୍ବ କିଛି କମିରୁ ଶିକ୍ଷା ନେଇ ନିଜ ଦିନଚର୍ଯ୍ୟାରେ ଆହୁରି ଅଧିକ ଭଲ ସୁଧାରତା ଆଣିବା ପାଇଁ ଚେଷ୍ଟା କରିବେ, ଯେଉଁ କାରଣ ପାଇଁ ଆପଣ ସଫଳ ମଧ୍ୟ ହେବେ। ଆଉ ଏ କୋସିସ ଦ୍ୱାରା ଆପଣ ଲୋକଙ୍କ ସହ ନିଜର ସମ୍ବନ୍ଧକୁ ଆଶ୍ଚର୍ଯ୍ୟଜନକ ସୁଧାର ମଧ୍ୟ ଆଣିବେ। ପ୍ରତିଷ୍ଠିତ ଲୋକଙ୍କ ଦ୍ୱାରା ଆପଣଙ୍କର ମୁଲାକାତ ଲାଭ ଆଉ ସମ୍ମାନଜନକ ରହିବ। ତାଙ୍କ ସହିତ ଆପଣଙ୍କର ସମୟ ବ୍ୟତୀତ କରିବା, ସାମାଜିକ ଗତିବିଧିରେ ଭାଗ ନେବା ଆପଣଙ୍କ ବ୍ୟକ୍ତିତ୍ୱରେ ଆହୁରି ଅଧିକ ନିଖାର ନେଇ ଆସିବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ବନିବ, ତାଙ୍କ ଉପରେ ଆପଣ ଧ୍ୟାନ ମଧ୍ୟ କେନ୍ଦ୍ରିତ କରିବେ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବାର ସମ୍ଭାବନା ରହିଛି, ଯେଉଁ କାରଣ ପାଇଁ ପରିବାରରେ ପ୍ରସନ୍ନତାର ଭାବ ରହିବ। ତା ସହିତ ଏ ସମୟ ଆପଣଙ୍କ ପାଇଁ କିଛି ନୂଆ ଉପଲବ୍ଧି ମଧ୍ୟ ନେଇକରି ଆସିବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ହି ଅଧିକ ଫାଇଦାମାନ ସାବ୍ୟସ୍ତ ହେବ। ଏହା ସହିତ ନିଜର ଯୋଜନାକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଥର ପୁଣି ଆଉ ଥରେ ତା ଉପରେ ଭାବିଚିନ୍ତି କାମ କରନ୍ତୁ। ଆପଣଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ସୂଚନା ମଧ୍ୟ ମିଳିପାରେ, ତେଣୁ ତାକୁ ନଜରଅନ୍ଦାଜ ଆଦୌ ବି କରନ୍ତୁ ନାହିଁ। ଏ ଦିନରେ ଆପଣଙ୍କ ସହ କିଛି ଏପରି ଘଟଣା ଘଟିବ, ଯେଉଁ କାରଣ ପାଇଁ ଆପଣଙ୍କୁ ଲାଗିବ କି କାହାର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ନିଜ ପ୍ରତିଭାକୁ ଜାଣିବାକୁ ଚେଷ୍ଟା କରିବେ ଆଉ ପୁରା ଉର୍ଜାର ସହିତ ନିଜ ଦିନଚର୍ଯ୍ୟା କାର୍ଯ୍ୟପ୍ରଣାଳୀ ଉପରେ ଧ୍ୟାନ କେନ୍ଦ୍ରିତ କରିବେ। ସମ୍ପର୍କୀୟଙ୍କର ଘରେ ଆଗମନ ହେବ। ଆପୋଷିକ ମେଳା ମେଳାପ ଘରେ ଖୁସି ଏବଂ ଉତ୍ସାହ ନେଇକରି ଆସିବ। ତା ସହିତ କୌଣସି ପରିବାର ବ୍ୟକ୍ତିଙ୍କର କୌଣସି ଭଲ ଉପଲବ୍ଧି ଉପରେ ଘରେ କହିବାକୁ ଗଲେ ଖୁସିର ମାହୋଲ ବନିଯିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିଛି। ଯଦି କହିବା ଏ ଦିନରେ ବରିଷ୍ଠ ତଥା ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନେବାରେ ଆପଣ ଆଦୌ ବି ଭୁଲ କରନ୍ତୁ ନାହିଁ। ତାଙ୍କ ମାର୍ଗଦର୍ଶନ ସହଯୋଗ ଆପଣଙ୍କର ମନୋବଳକୁ ଆହୁରି ଅଧିକ ବଢ଼େଇ ଦେବ। ବ୍ୟର୍ଥ ଭାରି ଗତିବିଧିରେ ଆପଣ ଆପଣଙ୍କର ସମୟକୁ ବ୍ୟର୍ଥ କରନ୍ତୁ ନାହିଁ। ନକାରାତ୍ମକ ପ୍ରବୃତ୍ତିର ଲୋକଙ୍କ ଠାରୁ ସର୍ବପ୍ରଥମେ ଦୂରତା ବଜାଇ ରଖନ୍ତୁ। ଏହା ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟଠାରୁ ଭଟକେଇ ପାରେ। କୌଣସି ପ୍ରକାରର ଆର୍ଥିକ ନୁକସାନ ଏବଂ ମାନହାନି ହେବାର ସମ୍ଭାବନା ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ନିଜର ପାଠପଢ଼ା ପ୍ରତି ଆହୁରି ଅଧିକ ଏ ଦିନରେ ଧ୍ୟାନ କେନ୍ଦ୍ରିତ କରିବେ। ଖର୍ଚ୍ଚର ବହୁତ ଅଧିକତା ରହିବ, ଯେଉଁ କାରଣ ପାଇଁ ଆପଣଙ୍କ ଆର୍ଥିକ ସ୍ଥିତି ବଦଳି ମଧ୍ୟ ପାରେ। ସେଥିପାଇଁ ବଜେଟ୍ ବନେଇ ଚାଲିବାର ଆପଣଙ୍କୁ ଆବଶ୍ୟକତା ରହିଛି। କେବେ କେବେ ଆପଣଙ୍କର ଅହଙ୍କାର ଓ କ୍ରୋଧପୂର୍ଣ୍ଣ ସ୍ୱଭାବ ପରିସ୍ଥିତିକୁ ଦୂଷିତ ମଧ୍ୟ କରିପାରେ। ଏ କଥାର ଆପଣ ଅବଶ୍ୟ ଧ୍ୟାନ ରଖନ୍ତୁ। ଏହା ସହିତ ନିଜ ଶୁଭ ଚିନ୍ତକଙ୍କ ଉପରେ କୌଣସି ବି ପ୍ରକାରର ବିଚାର ବିମର୍ଶ କରିବା ଦ୍ୱାରା ଉଚିତ ନିର୍ଣ୍ଣୟ ମଧ୍ୟ ବାହାରିପାରେ। ତ ଏ ଦିନକୁ ଆପଣ ଆଦୌ ବି ବ୍ୟର୍ଥରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ। ଦେଖିବେ ଦିନ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଓ ମଙ୍ଗଳଦାୟକ ଭରା ସାବ୍ୟସ୍ତ ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।